ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ପାଇଛୁ, ସେ ହେଉଛନ୍ତି ମଣିଷ ତିଆରି କାରଖାନାର ଜଣେ ସୁଦକ୍ଷ ବିନ୍ଧାଣୀ। ଖାଲି ମଣିଷ ତିଆରି କାରଖାନାର ସୁଦକ୍ଷ ବିନ୍ଧାଣୀ କହିଲେ ହେବନି, ସେ କଳା ଓ ସଂସ୍କୃତି, ଶିକ୍ଷା ତିନି ଜଣଙ୍କ ଭିତରେ ସମନ୍ୱୟ ରଖିଛନ୍ତି। ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବାର ପ୍ରଚେଷ୍ଟା କରିଛନ୍ତି। ତା ସହିତ ଲୋକଙ୍କୁ ସାଂସ୍କୃତିକ ଆଉ ସାହିତ୍ୟ ସଂସ୍କୃତି ଭିତରେ ତାଙ୍କୁ ଉଦ୍ବୁଦ୍ଧ କରିବାରେ ବେଶ ସହାୟକ ହେଉଛନ୍ତି। ସେ ହେଉଛନ୍ତି ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର କର ମହୋଦୟ। ଖାଲି ପରିଚୟ ଶିକ୍ଷାବିତରେ ନାହିଁ, ସେ ହେଉଛନ୍ତି ଜଣେ ସୁଲେଖକ, ପାଲା ଗାୟକ, ସୁକବି ଏବଂ ଜଣେ ନାଟ୍ୟକାର। ସାମଗ୍ରିକ ଭାବରେ ଯେଉଁ ବ୍ୟକ୍ତି ବିଶେଷଙ୍କୁ ଆମେ ଆମ ଗହଣରେ ପାଇଛୁ, ସେ କିଭଳି ତାଙ୍କ କର୍ମମୟ ଜୀବନ ଭିତରେ ଦୀର୍ଘ ଏତେ ବର୍ଷ ଧରି କଟାଇ ଆସିଛନ୍ତି, ତାଙ୍କ ଅଙ୍ଗେ ନେବା କଥା କବିତା ମାଧ୍ୟମରେ ବା ବ୍ୟକ୍ତିତ୍ୱ ମାଧ୍ୟମରେ ଆମେ ଜାଣିବାକୁ ପାଇବା ତାଙ୍କ ସାହିତ୍ୟିକ ଦିଗ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆମେ ଯେତିକି ଜାଣିଛୁ, ଆପଣ ପ୍ରଥମେ ବୃତ୍ତିରେ ଶିକ୍ଷକ ଏବଂ ପରବର୍ତ୍ତୀ ସମୟରେ ପ୍ରବୃତ୍ତି ବା ଯାହାକୁ ନିଶା କୁହାଯାଏ, ନିଶା ହେଉଛି ସାହିତ୍ୟ ସର୍ଜନା। ତ ସାର୍, ଆପଣ ଟିକେ ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ, ଜନ୍ମ କେଉଁଠି?
ମୋ ନାଁ ପ୍ରସନ୍ନ କୁମାର କର, ଘର ନାନପୁର, ଜିଲ୍ଲା ଯାଜପୁର। ମୋର ଶିକ୍ଷକତା 1979 ମସିହାରୁ, ଅବସର ନେଲି 2010 ମସିହାରେ।
ସାର୍।
କାଏମା ନୋଡାଲ ଉପ୍ରା ବିଦ୍ୟାଳୟ।
ସାର୍, କହିବାକୁ ଗଲେ ଆପଣ ମା ବିରଜାଙ୍କ କ୍ଷେତ୍ରର ମଣିଷ।
ମା ବିରଜାଙ୍କର ଏରିଆ। ଧର୍ମଶାଳା ଥାନା ଅନ୍ତର୍ଗତ କାଏମା।
ଆଜ୍ଞା, ଆପଣ ପିଲାଟି ବେଳରୁ କାହିଁକି ଏମିତି ଚିନ୍ତା କଲେ ନା ଏମିତି ଚାକିରି କରିବାଟା ସୁଯୋଗ ଆସିଲା ବୋଲିକି ଆପଣ କରିଦେଲେ ନା ଆଗରୁ କଣ? କାରଣ ଆମେ ଦେଖୁଛୁ ଆପଣଙ୍କର ଗୋଟେ ଦିଗରେ ପ୍ରବୃତ୍ତି ସାହିତ୍ୟ ସୃଷ୍ଟି କରିବା। ତ ଆମେ ଯଦି ଆପଣଙ୍କ ଯାଜପୁର ଜିଲ୍ଲା କଥା କହିବା, ଅଭିମନ୍ୟୁ ସାମନ୍ତସିଂହାରଙ୍କ ପ୍ରସିଦ୍ଧି ସାରା ଓଡ଼ିଶାରେ ରହିଛି। ଆପଣଙ୍କର ବଡ଼ଚଣା ବ୍ଲକ ହେଉଛି ଐତିହାସିକ ପୀଠ, ନାନପୁର ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଲୋକମାନଙ୍କର ପୀଠସ୍ଥଳୀ ବା ସେମାନଙ୍କର ରହିଛି ଘର। ତ ଏଭଳି ଗୋଟିଏ ପରିବେଶ ଭିତରେ ଆପଣ ଶିକ୍ଷକତା ଜୀବନ କେମିତି ଆରମ୍ଭ କଲେ? ବାପା ମାଙ୍କର ଇଚ୍ଛା ଥିଲା ନା ଆପଣ ଏମିତି ଶିକ୍ଷକତାକୁ ଆସିଲେ?
ମୁଁ ପ୍ରଥମେ ଚାକିରି କରିଥିଲି ଲିଫ୍ଟ ଇରିଗେସନ। ସେଥିରେ ଜମା 4-5 ମାସ ପରେ ସେଠି ଛୋଟ ହେଇଗଲା। ତାପରେ ଚାକିରି କଲି ଟେଲିଫୋନ ଏକ୍ସଚେଞ୍ଜରେ କଟକରେ। 3 ବର୍ଷ 4 ମାସ ପରେ ସେ କାର୍ଯ୍ୟ ମଧ୍ୟ ବନ୍ଦ ହେଇଗଲା। ତାପରେ ମୋର ଚାକିରି ହେଲା କାଏମା। ତେଣୁ ଶିକ୍ଷକତା ଚାକିରି।
ଶିକ୍ଷକତା ଚାକିରି। ତାହା ହାଇସ୍କୁଲ ନା ପ୍ରାଥମିକ ସ୍କୁଲ?
ସେଇଟା ହଉଛି ନୋଡାଲ ପ୍ରଥମରୁ ଅଷ୍ଟମ।
ଆଜ୍ଞା, ଉପ୍ରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ସେଥିରେ ଆପଣ ସିଧାସଳଖ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ପାଇଲେ?
ଆଗ ଥିଲି ଆସିଷ୍ଟାଣ୍ଟ। ଆସିଷ୍ଟାଣ୍ଟ ପରେ ତାପରେ ହେଲି।
ତ ସେତେବେଳେ କର୍ମମୟ ଜୀବନଟା କଣ କେମିତି ଥିଲା? କାହିଁକି ଆପଣ ଶିକ୍ଷକତାକୁ ଆବରିଲେ?
ଯେତେବେଳେ ମୁଁ ଶିକ୍ଷକତା କରିଥିଲି, ସେତେବେଳେ
ବାପା ମାଙ୍କର କଣ ଇଚ୍ଛା? କୋଉ ପାଠ ପଢା ପଢି କୋଉ ପର୍ଯ୍ୟନ୍ତ କଲେ?
ମୋର ପାଠ ପଢା ହଉଛି MA BEd. ସ୍ନାତକୋତ୍ତର ଓଡ଼ିଆ, ସ୍ନାତକ ଶିକ୍ଷା, ପ୍ରବୀଣ ରାଷ୍ଟ୍ରଭାଷା।
ଆଜ୍ଞା, ପାଠ ପଢା ସେତେବେଳେ ତ ଆପଣଙ୍କର ଯେହେତୁ ଜନ୍ମ, ଆମେ ଯଦି ଦେଖିବା କୋଉଠି କୋଇନସିଡେଣ୍ଟ ହଉଛି, ଆପଣଙ୍କର ଜନ୍ମ ହଉଛି 20/3/1952 ମସିହା। ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଜନ୍ମଦିନର ଶୁଭେଚ୍ଛା, ଶୁଭକାମନା।
ଧନ୍ୟବାଦ।
ତ କହିବାକୁ ଗଲେ ଆପଣଙ୍କ ପିଲାବେଳର ପାଠ ପଢା କଣ ଥିଲା? କାହିଁକି ଆପଣ ଚାକିରି କରିବା ପାଇଁ ବାପା ମା ଚାହିଁଲେ ନା କଣ? ଆପଣଙ୍କ ପରିବାର ସମ୍ପର୍କରେ ଟିକେ ଆଗେ କୁହନ୍ତୁ।
ମୋର ପରିବାର କହିଲେ
ଆଜ୍ଞା, ଆପଣ କେହି ଭାଇ, କେହି ଭଉଣୀ କଣ?
ମୁଁ ଏକା। ମୁଁ ହଉଛି ଅଷ୍ଟମ ସନ୍ତାନ ବାପା ମାଙ୍କର। ବାପା ମୋତେ 13 ବର୍ଷ ବେଳେ ବାପା ଚାଲିଗଲେ। ମା ସେ ତାଙ୍କର ଚେଷ୍ଟାରେ ମତେ ପଢେଇଛନ୍ତି।
ଆଜ୍ଞା, ତ ମାଙ୍କର ଇଚ୍ଛା ଯେତେବେଳେ ଆପଣଙ୍କୁ 13 ବର୍ଷ ହେଇଥିଲା ମାତ୍ର।
ମାଙ୍କ ଋଣ ମୁଁ ଜୀବନରେ କେବେ ଶୁଝି ପାରିବିନି।
ମା ଋଣ ତ କେହି ସୁଝି ପାରନ୍ତିନି, କାରଣ ପେଟରେ ଆମେ ଥିଲାବେଳେ ଆମେ ତା ପେଟକୁ ନାତ ମାରୁ, ଯେତେବେଳେ ଆମେ ବାହାରକୁ ଆସିଯାଉ ତା ପିଠିରେ ନାଉ ହେଇକି ବୁଲୁ, ଆଉ ଯେତେବେଳେ ଆମକୁ ଭୋକ କରେ ଆମେ ତା ଛାତି ବିଦାରି ଖାଦ୍ୟ ଖାଇଥାଉ।
ସବୁବେଳେ ସେ ମତେ ପଚାରେ ଯେ ଶ୍ରେଣୀ କୋଉଠି ସରେ? ସବୁ ପିଲାଙ୍କୁ ସେ ପଚାରେ। ସମସ୍ତେ କହନ୍ତି ଶ୍ରେଣୀ ସରେ MA ରେ। ତେଣୁ ତାର ଲକ୍ଷ୍ୟ ଥିଲା ମତେ କେମିତି MA ପଢେଇବ।
ତା ମାନେ କହିବାକୁ ଗଲେ ମାଙ୍କ ପ୍ରଚେଷ୍ଟାରେ ଆପଣ ଏତେ ବାଟ ଆସିଛନ୍ତି, ମାନେ ଏମଏ ପାସ୍ କଲେ।
ଏମଏ ପରେ ସେଠୁ ବିଏଡ୍ କଲି। ତାପରେ କାଳେ ଚାକିରି ହେଇଯିବ ହିନ୍ଦୀ ପଢିଲେ, ତେଣୁ ହିନ୍ଦୀରେ ମଧ୍ୟ ପ୍ରବୀଣ ପାସ୍ କଲି। ଯାଉ, ଭଗବାନଙ୍କ ଦୟାରୁ ଚାକିରିଟି ମଧ୍ୟ କାୟମାରେ ହେଲା। ଆରମ୍ଭ ସେଇଠି, ଶେଷ ବି ସେଇଠି।
ଗୋଟିଏ ଅନୁଷ୍ଠାନରେ ଆପଣ କେତେ ବର୍ଷ ରହିଲେ?
ସେଠି ରହିଲି 30 ବର୍ଷ 2 ମାସ।
1979 ମସିହାରୁ 2010 ମସିହା, ତ ଦୀର୍ଘ 30 ବର୍ଷ। କଣ ସ୍ମୃତି ଅନୁଭୂତି ଆପଣଙ୍କର ଅଛି? କଣ ସେମିତି ସ୍ମରଣୀୟ କଥା?
ସବୁଠୁ ବଡ କଥା ମୋର ମନେ ଅଛି, ଯେତେବେଳେ ଇଣ୍ଟରଭ୍ୟୁ ଦିଆଗଲା ଚାକିରି କରିବା ପାଇଁ, ମୋର ମନ ଥିଲା ସାହିତ୍ୟ ପଢେଇବି କଳା ମାଣିକରେ। କିନ୍ତୁ ମୁଁ ସେଠି ପିଲାମାନଙ୍କୁ ଦେଖିଲି ଯେ କ୍ଲାସରେ ଏଭଳି ତାଙ୍କୁ ଟ୍ରେଣ୍ଡ ଆଗରୁ କରାଯାଇଛି କି କଣ, ସେ ଯୋଉମାନେ ଯାଉଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ତାଙ୍କୁ ସେମାନେ ନର୍ଭସ କରିଦଉଥିଲେ। ତେଣୁ ମୁଁ ସେଠି କ୍ଲାସରେ ପଶିଲି, ସାହିତ୍ୟ ବହି ଧରିଛି ପଢେଇବା ପାଇଁ। କିନ୍ତୁ କଣ ମତେ କେମିତି ଠାକୁରାଣୀଙ୍କ ଦୟା ହେଲା, ମୁଁ ଅଙ୍କ ପଢେଇଲି। ମାନେ ମୁଁ ଏମିତି କଥାରୁ ଆରମ୍ଭ କରିଦେଲି।
ମାନେ ଏଇଠି ଗୋଟେ କୋଇନ୍ସିଡେଣ୍ଟ ଲାଗିବ, ସାହିତ୍ୟରେ ଏମଏ ପାସ୍ କରିଥିବା ବ୍ୟକ୍ତି ବିଶେଷ ଗଣିତ ପ୍ରତି ଆକୃଷ୍ଟ ହଉଛନ୍ତି।
ମାନେ ସେଟା କେବଳ ଐଶ୍ୱରିକ ଦୟା ଛଡା ଅନ୍ୟ କିଛି ନୁହେଁ। 79 ମସିହା ଡିସେମ୍ବର ମାସ 26 ତାରିଖ।
ଆଜ୍ଞା, ପର୍ଟିକୁଲାର ଡେଟ୍।
Particular date. ମୁଁ ଯାଇ ପଢେଇଲି ଗଣିତ। ମୁଁ ଏମିତି ଭାବରେ ପ୍ରଶ୍ନଟା ଆରମ୍ଭ କଲି, ପିଲାମାନଙ୍କ ପାଟିରୁ ବାହାରିଲା ଗଣିତ।
ତାମାନେ ପିଲାମାନେ ଡୋମିନେଟ କରୁଥିଲେ ଶିକ୍ଷକ ମାନଙ୍କୁ।
ସେଇଭଳି।
ତ ଏଇଟା କରିବା ପଛରେ କଣ ଥାଇପାରେ ଗୋଟେ, ଯୋଉଟା କି ଆମର ଆପଣଙ୍କର ମେମୋରି ହେଇକି ରହିଯାଇଛି?
ମାନେ ତାଙ୍କୁ ସେଟା ଟ୍ରେଣ୍ଡ ଆଗରୁ କରାଯାଇଥିଲା କି ପିଲାମାନେ ସେମିତି ଚାଲାକ ଥିଲେ, ସେଟା ମୁଁ କହିପାରିବି।
ନାଇଁ, ଦେଖିବାକୁ ଗଲେ 60, 70, 80 ଏବଂ 90 ଦଶକ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କୁ ଦେଖିବା, ଯଦି ତର୍ଜମା କରିବା, ବାସ୍ତବରେ ଗୁଣର ଅଧିକାରୀ ଥିଲେ। ସେତେବେଳର ପାଠ ପଢା ଥିଲା। ଆଉ ଗୋଟେ କଥା, ଆପଣ ଯେହେତୁ 1979 ମସିହାରେ ଶିକ୍ଷକତା ଜୀବନ ଆରମ୍ଭ କଲେ, ସେ ସମୟରେ ମାଡ଼ ଗୋଟେ ବଡ ପ୍ରସଙ୍ଗ ଥିଲା।
କୁହନ୍ତୁନି ଆଜ୍ଞା, ମାଡ଼। ଆମ ପିଲାବେଳେ ଆମେ ଯେତେବେଳେ ପାଠ ପଢୁଥିଲୁ, ମାନେ ଆପଣ ବିଶ୍ୱାସ କରିବେନି, ଗାଈ ଗୋରୁଙ୍କୁ ବାଡେଇଲା ଭଳିଆ ବାଡଉଥିଲେ ସାର୍ ମାନେ। ସେମାନେ ଭାବୁନଥିଲେ ଯେ ଏ ପିଲାଟା ଘରେ ଖାଇକିରି ଆସିଛି କି ନାହିଁ। ସେତେବେଳେ ଆମର ଏମିତି ଅବସ୍ଥା ଥିଲା, ନା ରେଡିଓ ଥିଲା ଶୁଣିବା ପାଇଁ, ନା ଖାଇବା ପାଇଁ ଘରେ ଥିଲା, ନା ପିନ୍ଧିବା ପାଇଁ ପୋଷାକ। କିନ୍ତୁ ସାର୍ ମାନେ କେବେ ଭାବନ୍ତିନି ଯେ ଏମାନେ ଘରେ ଖାଇକିରି ଆସିଛନ୍ତି କି ନାହିଁ। ସେମାନେ ଗାଈ ଗୋରୁଙ୍କୁ ବାଡେଇଲା ଭଳିଆ ବାଡଉଥିଲେ।
ନାଇଁ, ଗାଈ ଗୋରୁକୁ ବାଡେଇବା ପଛରେ ହୁଏତ ସେମାନଙ୍କର ଗୋଟେ ମହତ ଉଦ୍ଦେଶ୍ୟ ଥାଏ।
ଥିଲା।
ସେ ମହତ ଉଦ୍ଦେଶ୍ୟଟା କଣ ହେଇପାରେ? ଯେହେତୁ ଆପଣ ଜଣେ ଶିକ୍ଷକ, ଆପଣ ଶିକ୍ଷକ ଠାରୁ ମାଡ଼ ଖାଇଛନ୍ତି, ବହୁତ ଭଲ ଭାବରେ ଜାଣିଥିବେ। କୁହନ୍ତୁ।
ତାଙ୍କର ଉଦ୍ଦେଶ୍ୟ ଥିଲା ପିଲାଟିକି ମାଡ଼ ଦେଲେ ସେ ଭୟ କରିବ, ପାଠ ପଢିବ, ନିଶ୍ଚିତ ଭାବରେ ସେ ଉନ୍ନତି କରିବ।
ତାହେଲେ କହିବାକୁ ଗଲେ ଚାଟ ପାଇଁ ଛାଟ, ଯିଏ ଖାଇଛି ଛାଟ ତାର ହବ ପାଠ।
ହଁ, ସେଟା ତ ନିଶ୍ଚିତ କଥା, ବିନା ଛାଟରେ ପାଠ ନାହିଁ କହିଲେ। ଆଉ ଯାହା ହଉ, ସେତେବେଳେ ସାର୍ ମାନଙ୍କର ବହୁତ ଭୂମିକା ରହିଛି। ସେମାନେ ବହୁତ ଚେଷ୍ଟା କରିଛନ୍ତି ପାଠ ପଢେଇବା ପାଇଁ। ମା ମଧ୍ୟ ବହୁତ ଚେଷ୍ଟା କରିଛି କେମିତି ପିଲା ପାଠ ପଢୁ। ଯାହା ହଉ, ତାଙ୍କ ଦୟାରୁ ମୁଁ ଏମଏ ପାସ୍ କଲି, ବିଏଡ୍ କଲି, ଶିକ୍ଷକତା ମଧ୍ୟ କଲି। କିନ୍ତୁ ମୁଁ ମୋ ଜୀବନରେ ପ୍ରାୟ ପିଲାମାନଙ୍କୁ ମାରେ ନାହିଁ କହିଲେ ଚଳେ। କାରଣ ମୁଁ ଅନୁଭବ କରିଛି ଯେ ମାଡ଼ ଖାଇଲା ବେଳେ କେତେ କାଟେ, କେତେ ବାଧେ। କେବଳ ସେଇ ପିଲାକୁ ମୁଁ ମାରେ ଯିଏ ଶ୍ରେଣୀରେ ଡିଷ୍ଟର୍ବାନ୍ସ ସୃଷ୍ଟି କରେ, ଅନ୍ୟମାନଙ୍କୁ ପଢେଇବାରେ ଟିକେ ଅସୁବିଧାରେ ପହଞ୍ଚାଏ। ମୁଁ କେବଳ ସେଇମାନଙ୍କୁ ମାରେ, କିନ୍ତୁ ଅନ୍ୟମାନଙ୍କୁ ମାରେ ନାହିଁ। ଧର କିଏ ପାଠ ପଢିକିରି କରିକିରି ଆସିନାହିଁ, ଏଇଟା ତାଙ୍କର, ମୁଁ ଭାବେ ତାଙ୍କର ଦୋଷ, ପିଲାଙ୍କର ଦୋଷ ନୁହେଁ, ତାଙ୍କ ବାପା ମାଙ୍କର ଦୋଷ।
ଯେତେବେଳେ ସର୍ବଶିକ୍ଷା ଅଭିଯାନ ଆସିଲା, ସେତେବେଳେ କୁହାଗଲା ଦଣ୍ଡ ମୁକ୍ତ ଅଞ୍ଚଳ। କିନ୍ତୁ ପରବର୍ତ୍ତୀ ସମୟରେ ଆମ ଲୋକମାନେ କହିବା ଆରମ୍ଭ କରିଦେଲେ ସେଇଟା ଦଣ୍ଡ ମୁକ୍ତ ଅଞ୍ଚଳ ନୁହେଁ, ଗଣ୍ଡ ମୂର୍ଖ ଅଞ୍ଚଳ। ତ ଏ ପ୍ରସଙ୍ଗରେ ଆପଣ କଣ କହିବେ? ଯେହେତୁ ଆପଣ ଜଣେ ପ୍ରଧାନ ଶିକ୍ଷକ, ଶିକ୍ଷା ବ୍ୟବସ୍ଥାଟାକୁ ବହୁତ ପାଖରୁ ଆପଣ ଦେଖିଛନ୍ତି।
ଦଣ୍ଡ ମୁକ୍ତ ଅଞ୍ଚଳ ଯୋଉ ହେଇଗଲା, ସେଥିରେ ବେଶୀ ପିଲାମାନେ ଉଦ୍ଧତମି ତାଙ୍କର ଆରମ୍ଭ ହେଇଗଲା। କାରଣ ଶିକ୍ଷକମାନେ ସବୁବେଳେ ତାଙ୍କ ଚାକିରିକି ଜଗିଲେ। ପିଲାମାନଙ୍କୁ ଯଦି ଧମକେଇ ଦେବେ, ତାଇ ବି ମଧ୍ୟ କିଛି ଅସୁବିଧା ହେଇଯାଇପାରେ। ତେଣୁ ଶିକ୍ଷକମାନେ ଆଉ ପିଲାଙ୍କ ଉପରେ ଏତେ ଜୋର ଦେଇପାରିଲେ ନାହିଁ। ଏଇଟା ହେଲା ଗୋଟେ ବଡ କଥା। ତେଣୁ ମୁଁ ଭାବୁଛି ଦଣ୍ଡ ମୁକ୍ତ ଅଞ୍ଚଳ ନ ହେଇ ଦଣ୍ଡ ଯୁକ୍ତ ବରଂ ହଉ, କିନ୍ତୁ ସେଥିରେ ମାଡ଼ଟା ଟିକେ କମ କରାଯାଉ। ଇଏ ହେଉଛି ମୋ କହିବା କଥା ଯେ ପିଲାମାନଙ୍କୁ ଶାସନ କରିବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ କରାଯାଉ, ଆଉ ଅଧିକ ଦଣ୍ଡ ଦିଆ ନଯାଉ।
ବର୍ତ୍ତମାନ ସମୟରେ ଆପଣଙ୍କ ମୋବାଇଲ କଥା କୁହନ୍ତୁ, ଆପଣ ଦୂରଦର୍ଶନ କଥା କୁହନ୍ତୁ କିମ୍ବା ଆମର ଗଣଯୋଗାଯୋଗ କଥା କୁହନ୍ତୁ, ଏ ସମୟ ପାଇଁ ପିଲାମାନେ ବାଇସ୍ଡ ହଉଛନ୍ତି କି?
ବର୍ତ୍ତମାନ ଯୋଉ ମୋବାଇଲ ବାହାରିଲା, ଟିଭିରେ ଯୋଉ ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ଦେଲା, ୟା ଦ୍ୱାରା ବିଶେଷ କରି ମୋବାଇଲ, ଯୋଉଥିରେ ପିଲାମାନେ ବେଶୀ ବାୟସ୍ତ ହଉଛନ୍ତି। ମାନେ ଏମିତିକି ଆପଣ ଲକ୍ଷ୍ୟ କରିଥିବେ, ଯଦି ପିଲାଟା ଖାଉନାହିଁ, ମା ତାକୁ ଧରେଇ ଦେଲା ମୋବାଇଲ।
ଆଜ୍ଞା, ବର୍ତ୍ତମାନ ମୋବାଇଲ ହେଉଛି ଗଣ ଯୋଗାଯୋଗର ପ୍ରମୁଖ ମାଧ୍ୟମ।
ପ୍ରମୁଖ ମାଧ୍ୟମ।
ଆମ ପାଇଁ ମୋବାଇଲ ହଉଛି ପ୍ରଥମେ ହେଲା ଇନଫର୍ମେସନ, ଦ୍ୱିତୀୟ ହଉଛି ଏଜୁକେସନ, ଆଉ ତୃତୀୟ ହଉଛି ଏଣ୍ଟରଟେନମେଣ୍ଟ। ଆମେ ମୋବାଇଲ ଆମେ ତିନିଟା ଜିନିଷ ପାଇପାରୁଛୁ, କିନ୍ତୁ ଆମେ ମୋବାଇଲକୁ ସଠିକ ଢଙ୍ଗରେ ବ୍ୟବହାର କରିପାରୁଛୁ କି?
ନା। ବର୍ତ୍ତମାନ ହଉଛି ଅନଲାଇନ ପାଠ ପଢା ଚାଲିଛି। ତେଣୁ ପିଲାମାନଙ୍କର ମୋବାଇଲଟା ବି ଦରକାର। କାରଣ ବିନା ମୋବାଇଲରେ ସେମାନେ ଅନଲାଇନ ଶିକ୍ଷା କେମିତି କରିବେ? ତେଣୁ ତାଙ୍କ ପାଇଁ ମୋବାଇଲ ଦରକାର। କିନ୍ତୁ ସେମାନେ ମୋବାଇଲ କି ଅନ୍ୟ ଅର୍ଥରେ ବ୍ୟବହାର କରିବା ଉଚିତ ନୁହେଁ। କିନ୍ତୁ ପିଲାମାନେ ଯେତିକି ଅନଲାଇନରେ ପଢିବାକୁ ଚାହୁଁଛନ୍ତି, ତାଠୁ ଅଧିକ ସେମାନେ ବିଭିନ୍ନ ଖେଳ, ବିଭିନ୍ନ ଲୋକଙ୍କ ସାଙ୍ଗରେ ଚାଟିଂ କରିବା, ଏଇସବୁ ବେଶୀ ହେଇଯାଉଛି। ପିଲାମାନେ ଅନଲାଇନରେ ପାଠ ପଢନ୍ତୁ, ସମ୍ବାଦ ଶୁଣନ୍ତୁ ବା ସବୁ ଇଣ୍ଟରନାଲ କମ୍ୟୁନିକେସନ ଅଛି ତା ବାବଦରେ ମଧ୍ୟ ଜାଣିବା ଦରକାର। କିନ୍ତୁ ଅଯଥା ସମୟ ନଷ୍ଟ କରିବା ମୋବାଇଲରେ ଉଚିତ ନୁହେଁ।
ଆପଣ ଆକାଶବାଣୀ ଏବଂ ଦୂରଦର୍ଶନରେ ମଧ୍ୟ କାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ଆଲୋଚନା ଆଗକୁ ଜାରି ରହିବ, କିନ୍ତୁ ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍।
ସେ ମଙ୍ଗଳମୟୀ, ଅଭୟଦାୟିନୀ, ସେ ପୁଣି ସର୍ବସହା ଧରିତ୍ରୀ। ସେ ପ୍ରଗତି, ସେ ଉତ୍ପତ୍ତି।
ସାଂସ୍କୃତିକ ଆନ୍ଦୋଳନ ହଉଥିଲା ଏବଂ ଭାଷା ଉପରେ ଗବେଷଣା କରାଯାଉଥିଲା। ଟିକେ ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆପଣଙ୍କର କେମିତି ଆକାଶବାଣୀକୁ କେମିତି ଜର୍ଣ୍ଣିଂ ହେଲା ଏବଂ ଦୂରଦର୍ଶନ କେମିତି ଜର୍ଣ୍ଣିଂ ହେଲା?
1989 ମସିହାରେ ମୁଁ ଯେତେବେଳେ ପରୀକ୍ଷା ଦେଲି, ଅଡିସନ ହେଲା, 1989 ମସିହାରେ ମୁଁ ଫେଲ ହେଲି। କାହିଁକି ସେ ଯାହା ପଚାରିଲେ ମୁଁ କିନ୍ତୁ ସଠିକ ଉତ୍ତର ଦେଇଛି। କିନ୍ତୁ ସେଥିରେ କାହିଁକି ଫେଲ ହେଲି ମୁଁ ଜାଣିପାରିଲିନି। 1990 ମସିହାରେ ପୁଣି ଥରେ ଅଡିସନ ଦେଲି।
ଆଜ୍ଞା, ଆପଣ ସଙ୍ଗୀତ ବିଭାଗରେ ଦେଲେ।
ଧନଞ୍ଜୟ ଶତପଥୀ ଥିଲେ। ଅନ୍ୟମାନେ କିଏ ଥିବେ? ସେଠି ତ ଆମେ କାହାକୁ ଦେଖିପାରୁନା। ଗୋଟେ ଘରେ ଆମେ ରହୁ।
କୁହାଯାଏ କୁହାଯାଏ ଆକାଶବାଣୀ ହେଉଛି ଗୋଟେ ଅନ୍ଧ ଦିଗନ୍ତ।
ବାହାରୁ ଗୋଟେ ଟୋନ ଆସେ। ତେଣୁ ସେ ବାହାର ଟୋନଟା ଶୁଣିକିରି ଆମେ ଯାହା କହୁ। ମୁଁ 1989ରେ ମତେ ଯାହା ପଚାରିଥିଲେ, 1990 ମସିହାରେ ଠିକ ସେଇଆ ପଚାରିଲେ। କିନ୍ତୁ ସବୁଠୁ ବଡ କଥା ହଉଛି, ମତେ ଯେତେବେଳେ ପଚାରିଥିଲେ ଆପଣ ପଞ୍ଚମ ବରାଡ଼ି ଗାଆନ୍ତୁ, ମୁଁ ତାଙ୍କୁ ପଚାରିଲି ସ୍ୱରଟା ଆଜ୍ଞା କହିଲେନି ତ। ସିଏ ଟିକେ କେମିତି ନର୍ଭସ ହେଲା ଭଳିଆ ମତେ ଲାଗିଲା। ସେ କହିଲେ କଣ ସ୍ୱର ଅଲଗା ରାଗ ଅଲଗା? ମୁଁ କହିଲି ଆଜ୍ଞା, ଆପଣ ରାଗ କହିଲେ ସ୍ୱର କହିଲେନି। ସ୍ୱର କାହାକୁ କହନ୍ତି ପଚାରିଲେ, ହେଠୁ ମୁଁ କହିଲି। ମୁଁ କହିସାରିଲା ପରେ ସେ କହିଲେ ଆପଣ ଯେମିତି ପାରୁଛନ୍ତି ବୋଲନ୍ତୁ। ମତେ ସ୍ୱର ଯେତେବେଳେ କହିସାରିଲି, ଏଠୁ ମୋର ହେଇଗଲା। ଏଠୁ ମୁଁ ପଳେଇ ଆସିଲି। ଆସିଲା ପରେ ଖବର ପହଞ୍ଚିଲା, ଚିଠି ପହଞ୍ଚିଲା ମୁଁ ପାସ୍ କରିଛି। 1990 ମସିହାରୁ ଏ ଯାବତ ପାଲା ପରିବେଷଣ କରୁଛି ରେଡ଼ିଓରେ। କିନ୍ତୁ ମୋର ଦୁଃଖର ବିଷୟ ହେଉଛି ମୋର ବାୟକ ଆଉ ଜଣେ ସଙ୍ଗୀତ ସେ ଚାଲିଗଲେ। ଯାହାଫଳରେ ମୁଁ ବର୍ଷେ ହେଲା ପ୍ରାୟ ପାଲା ଗାଇପାରୁନାହିଁ, ଆଉ ପାଲା ବି ଗାଇପାରିବି ନାହିଁ। କାରଣ ସେଠି ଯୋଉମାନଙ୍କର ଫଟୋ ରହିଛି, ଯୋଉମାନେ ଅଡିସନ ଦେଇଥିଲେ, କେବଳ ସେଇମାନେ ହିଁ ଗାଇପାରିବେ। ଯାହାଫଳରେ ମୋର ଗୋଟେ ବାୟକ ଏବଂ ସଙ୍ଗୀତ ଚାଲିଯିବାରୁ ଆଉ ରେଡ଼ିଓକୁ ଯାଇପାରୁନାହିଁ।
ଆଜ୍ଞା, ନାଇଁ, ଦୂରଦର୍ଶନକୁ କେମିତି ଗଲେ?
ଦୂରଦର୍ଶନକୁ ଯୋଉମାନେ ରେଡ଼ିଓରେ ପାସ୍ କରିଥିବେ, ସେଇମାନେ ହିଁ ସରକାରୀ ଟିଭି କି ଯାଇପାରିବେ। 2009 ପର୍ଯ୍ୟନ୍ତ ପାଲା ଗାଇଛି। 2008
କେତୋଟି ପାଲା ପରିବେଷଣ କରିଛନ୍ତି ଆପଣ?
କେତୋଟି ମାନେ କେତେ ଜାଗାରେ?
ଆକାଶବାଣୀରେ କେତୋଟି ପ୍ରୋଗ୍ରାମ କରିଛନ୍ତି?
ଆକାଶବାଣୀରେ ମୁଁ 24ଟି ପାଲା ଦେଇଛି, ଆଉ ଟିଭିରେ ଦେଇଛି ଯୋଡ଼ିଏ।
ଏବେ ବି ଆପଣଙ୍କର ପାଲା ପରିବେଷଣ ହଉଛି ଆକାଶବାଣୀରେ। ଯେତେବେଳେ ପ୍ରଥମ ପାଲା କଲେ, ସେ କେତେ ଟଙ୍କା ଆପଣ ପାଇଥିଲେ ପାରିଶ୍ରମିକ? ସେଇଟା ସମସ୍ତଙ୍କର ଗୋଟେ ଥାଏ ଆକାଂକ୍ଷିତ। ମୁଁ ଆକାଶବାଣୀ ସେତେବେଳେ ଆକାଶବାଣୀର ଯେତିକି ଗୁରୁତ୍ୱ ଥିଲା, ସେ ଆକାଶବାଣୀରେ ଯୋଉମାନେ କାର୍ଯ୍ୟକ୍ରମ କରୁଥିଲେ ତାଙ୍କର ପାରିଶ୍ରମିକଟାକୁ ସେ ବହୁତ ବଡ ବୋଲି ଭାବୁଥିଲେ।
ସେତେବେଳେ ବାହାରେ ପାଲା କଲେ ମିଳୁଥିଲା 150, 200, 250 ଏଇଭଳିଆ ଟଙ୍କା ମିଳୁଥିଲା। ମୁଁ ପେଟ୍ରୋଲ ଲାଇଟରେ ପାଲା ଗାଇଛି। ଆଉ ବିନା ମାଇକରେ ବି ପାଲା ଗାଇଛି। ଆଉ ରେଡ଼ିଓ ଷ୍ଟେସନରେ ମିଳିଥିଲା ବୋଧେ ମୋର ମନେ ପଡୁଛି 1000 ଟଙ୍କା ସେତେବେଳେ। ତାପରେ ବଢିଗଲା।
ନାଇଁ, 1990 ମସିହାରେ 1000 ଟଙ୍କା। ସେ ଆପଣଙ୍କ ଦରମା କେତେ ଥିଲା ସ୍କୁଲରେ ଯେତେବେଳେ ପାଠ ପଢଉଥିଲେ?
ସେ କଥା କହିଲେ ଭଲ ଲାଗିବନି, 225 ଟଙ୍କା ମାତ୍ର ଦରମାରେ ମୁଁ ଚାକିରି କରିଥିଲି ଆଜ୍ଞା।
ତାମାନେ ଏଇଠି ଗୋଟେ କଥା ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଆପଣମାନେ ଜାଣନ୍ତୁ, 1979 ମସିହାରେ ସହକାରୀ ଶିକ୍ଷକ ହିସାବରେ ଯେତେବେଳେ ପ୍ରସନ୍ନ ସାର୍ ନିଯୁକ୍ତି ପାଇଥିଲେ, ସେତେବେଳେ ପାରିଶ୍ରମିକ ଥିଲା ମାତ୍ର 225 ଟଙ୍କା। ଏଇ 225 ଟଙ୍କାରେ ପରିବାର ଚଳାଇବା ବେଶ ସହଜ ଥିଲା, କାହିଁକି ନା ସେତେବେଳେ ସମ୍ଭବତଃ ଚାଉଳ କିଲୋ 2 ଟଙ୍କା ଥିବ। ଯେତେବେଳେ ରେଡିଓରେ ଆପଣ ପାଲା ପରିବେଷଣ କଲେ ଏବଂ ଆପଣଙ୍କ ମା ଶୁଣିଲେ, ସେ କଣ ଭାବିଲେ, କଣ ଅନୁଭବ ଥିଲା?
ବହୁତ ଖୁସି ହେଇଥିଲେ।
ନାଇଁ, କଣ କହିଥିବେ?
ଯେତେବେଳେ ପ୍ରଥମ ମୋର ପାଲା ବାଜିଲା, ସେତେବେଳେ ମାଙ୍କର ଖୁସି ତ ମୁଁ କେବେ ଭାଷାରେ କହିପାରିବିନି। ସେ ବହୁତ ଖୁସି ହେଇଥିଲେ ଏବଂ ଯୋଉଟା ସେ କେବେ ଭାବିନଥିଲେ, ତାଙ୍କ ବାପା ଥିଲେ ପାଲା ଗାୟକ, ମୋ ମାଙ୍କର ବାପା ଥିଲେ ପାଲା ଗାୟକ।
ତା ମାନେ ଆପଣ ଗୋଟେ କୁହାଯାଉଛି ଗୋଟେ ଅଂଶ ନେଇକି, ବଂଶ ନେଇକି ଯୋଉଟା ଆସେ, ଗୋଟେ ରକ୍ତଗତ ସମ୍ପର୍କ, ଏଠି ରକ୍ତର ରଙ୍ଗ ହିଁ ସେଇଆ ରଙ୍ଗ ରହିଗଲା।
ଆଜ୍ଞା।
ଆପଣଙ୍କ ବାପା କଣ କରୁଥିଲେ?
ମୋ ବାପା ଥିଲେ ଜଣେ, ଆଗ ଥିଲେ ଡିଲର, ତାପରେ ଦୋକାନ ତାଙ୍କର ଥିଲା ହରଦାସପୁରରେ। ତାପରେ ଦୋକାନ ଭାଙ୍ଗିଗଲା ପରେ ସେ ଘରେ ପଡି ରହିଲେ, ତାଙ୍କର ରୋଗଗ୍ରସ୍ତ ହେଇଗଲେ।
ନାଇଁ, ଦେଖିବାକୁ ଗଲେ ଆପଣ ହଉଛନ୍ତି କୁଳୀନ ବ୍ରାହ୍ମଣ। ତ କୌଳିକ ବ୍ୟବସାୟ ପରିବର୍ତ୍ତେ 1960 କହିବାକୁ ଗଲେ, ଯେହେତୁ ଆପଣଙ୍କର 52 ମସିହାରେ ଜନ୍ମ ହେଇଛି, ତା ସେ ସମୟରେ ବାପା କୌଳିକ ବ୍ୟବସାୟକୁ ଛାଡି, ବୃତ୍ତିଗତ ବ୍ୟବସାୟକୁ ଛାଡି ତ ଏକ ବ୍ୟବସାୟିକ ବାଣିଜ୍ୟ ବ୍ୟବସାୟ ଆଡକୁ କାହିଁକି ମନ ବଳେଇଥିଲେ?
ତାଙ୍କର ମାମୁଁଘର ଥିଲା ହରଦାସପୁର। ହରଦାସପୁର ଷ୍ଟେସନରେ ଜାଗା ଥିଲା। ଏବଂ ସେଠି ସେ ଚାହିଁଲେ ଯେ କେମିତି ଗୋଟେ ବ୍ୟବସାୟ ଆରମ୍ଭ କରିବେ, ଯାହାଫଳରେ ସେ ବ୍ୟବସାୟ ସେଠି କଲେ।
କିନ୍ତୁ ବ୍ୟବସାୟରେ ସେତେଟା ସଫଳତା ପାଇପାରିଲେ ନାହିଁ।
ନାହିଁ, ତାଙ୍କ ରୋଗଗ୍ରସ୍ତ ଶରୀର ହେଇଗଲା, ବୁଢା ବି ଆସ୍ତେ ହେଇଗଲେ।
ଆପଣ କହୁଥିଲେ ନା 13 ବର୍ଷ ବୟସରେ ଆପଣ ବାପା
ମତେ ହେଇଥିଲା 13 ବର୍ଷ ଯେତେବେଳେ, ବାପାଙ୍କୁ ହେଇଥିଲା 72 ବର୍ଷ। ମତେ ଯେତେବେଳେ 13 ବର୍ଷ, ବାପାଙ୍କୁ 72 ବର୍ଷ। ଆଉ ସେ 72 ବର୍ଷରେ ଯେ ଦେହତ୍ୟାଗ କଲେ। ତାପରେ ଆରମ୍ଭ ହେଇଗଲା ଆମର ଦୁଃଖ ସମୟ। ଯାହା ହଉ, ମା ତାଙ୍କର ଦୁଃଖ କଷ୍ଟ କରି।
13 ବର୍ଷ ଯଦି ଆମେ ଧରିବା, ସେତେବେଳେ ଆପଣ ପଞ୍ଚମ ଷଷ୍ଠ
ସପ୍ତମ ଶ୍ରେଣୀ ପରୀକ୍ଷା ଜଷ୍ଟ ଦେଇଥିଲି, ଯେତେବେଳେ ବୋର୍ଡ ପରୀକ୍ଷା ଥିଲା।
ଆଜ୍ଞା, ଆପଣ ଏକାଦଶ ପାଠ ପଢିଛନ୍ତି।
ଆଜ୍ଞା।
ସେ ଏକାଦଶ ପାଠଟା କଣ? ବର୍ତ୍ତମାନ ଆମେ ସମସ୍ତେ ଭୁଲି ଗଲୁଣି। ଆମେ ପଢିଥିଲୁ ନବମ ଦଶମ ପାଠ। ଆମ ସମୟକୁ ଯଦି କୁହାଯାଏ, ଆମେ ନବମ ଦଶମର ପାଠଟାକୁ ପଢିକି ପରୀକ୍ଷା ଦଉଥିଲୁ, ମ୍ୟାଟ୍ରିକ ପରୀକ୍ଷା। କିନ୍ତୁ ଆପଣ ନବମ, ଦଶମ, ଏକାଦଶ ଏ ସମୟଟାକୁ ଟିକେ ଏଲାବୋରେଟ କରନ୍ତୁ।
ଏକାଦଶ ପଢିଲା ବେଳକୁ ପାଟି ଗଣିତ ଥିଲା, ବୀଜ ଗଣିତ ଥିଲା। ପାଟି ଗଣିତ ଏତେ ଏତେ ମୋଟା ମୋଟା ବହି, ବୀଜ ଗଣିତ ମଧ୍ୟ ସେଇଆ। ତାପରେ ମେନ୍ସୁରେସନ ଥିଲା, ଜେମେଟ୍ରି ଥିଲା, ଅପସନାଲରେ ମଧ୍ୟ ଟ୍ରିଗୋନମେଟ୍ରି ଥିଲା, ଜେମେଟ୍ରି ଥିଲା, ମେନ୍ସୁରେସନ ଥିଲା। ଯୋଉମାନେ ମ୍ୟାଥମେଟିକ୍ସ ଅପସନାଲ ନେଉଥିଲେ, ସେମାନଙ୍କୁ 7ଟା ବହି ପଢିବା ପାଇଁ ପଡୁଥିଲା। ମୋର ଥିଲା ମ୍ୟାଥମେଟିକ୍ସ ଅପସନାଲ। ମୁଁ ମଧ୍ୟ 7ଟା ବହି ପଢିବାକୁ ବାଧ୍ୟ ହଉଥିଲି। ସେତେବେଳେ ଆଜ୍ଞା ଏମିତି ଅବସ୍ଥା ଥିଲା, ନା ବହି କାହା ପାଖରେ ଥିଲା, ନା କଲମ ଥିଲା, ନା ଖାତା ଥିଲା। କାହାଠୁ ମାଗି ଯାଚି କେବଳ ଏସବୁ କାମ କରାଯାଏ ଏବଂ ସେଇ ବହୁତ କଷ୍ଟ, ବହୁତ କଷ୍ଟ କରି ଉପର କ୍ଲାସ ପିଲାଙ୍କଠୁ ନୋଟ ସଂଗ୍ରହ କରି ପାଠ ପଢିବାକୁ ପଡୁଥିଲା।
ଆମେ ଯଦି କହିବୁ, 85ରୁ 90 ମସିହାରେ ଆମେ ଡଟ୍ ପେନ୍ ରେନଲ୍ଡ ବ୍ୟବହାର କରୁଥିଲୁ, କିନ୍ତୁ ଆପଣଙ୍କ ସମୟରେ କଲମରେ କାଳି।
ଆଗ ଥିଲା ଦୁଆତ କଲମ। ତାପରେ ହେଲା ଫାଉଣ୍ଟେନ କଲମ। ଫାଉଣ୍ଟେନ କଲମ ପ୍ୟାକେଟରେ ମାରିକି ଘରକୁ ଆସିଲା ବେଳକୁ ପକେଟ ଗୋଟାଙ୍କ କଳା ସାଇ ଧରିକି। ଏଇଭଳିଆ ଅବସ୍ଥାରେ ଥିଲା ଆମର ପାଠ ପଢା।
ଏହା ହଉଛି ପାଠ ପଢାର ଗୋଟେ ସ୍ୱତନ୍ତ୍ର ଅନୁଭୂତି। ଫାଉଣ୍ଟେନ ପେନ୍ ଟା ଯିଏ ବ୍ୟବହାର କରିଛି, ସେ ନିଶ୍ଚିତ ସେତେବେଳେ ରୟାଲ ଷ୍ଟାଟସ ଟା ମେଣ୍ଟେନ କରୁଥିଲା।
କରୁଥିଲା।
ତ ଯେତେବେଳେ ଆପଣଙ୍କୁ 13 ବର୍ଷ ହେଇଥିଲା ଏବଂ ବାପା ଚାଲିଗଲେ, ତାପରେ ଆପଣ ଆପଣଙ୍କର କୌଳିକ ବ୍ୟବସାୟ ଆଡକୁ ବା କୌଳିକ ବୃତ୍ତି ଆଡକୁ ନ ଯାଇ, ନିଶ୍ଚିତ ଭାବରେ ଆପଣଙ୍କର ଯଜମାନ ଥିବ, ତ ସେଆଡକୁ ନ ଯାଇକି ପାଠ ପଢାକୁ ଗୁରୁତ୍ୱ ଦେଲେ। ମାଙ୍କର ଥିଲା ଯେ ମୋ ପିଲାକୁ ମୁଁ ଅଧିକ ପାଠ ପଢେଇବି।
ପାଠ
ସେଥିପାଇଁ ମାମୁଁ ଘର ଲୋକ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି।
ମାଙ୍କର ଇଚ୍ଛା ଥିଲା ଯେ କେମିତି ମତେ ପାଠ ପଢେଇବ, ସେ ମତେ କୌଳିକ ବୃତ୍ତି ଭିତରକୁ ନବ ନାହିଁ। ତେଣୁ ସେ ଆପ୍ରାଣ ଚେଷ୍ଟା କରିକିରି ମତେ ପାଠ ପଢେଇଛି। ଏମିତିକି ସେ ତା ବାପ ଘର ଉପରେ ମଧ୍ୟ ନିର୍ଭର କରିନାହିଁ। ମାମୁଁ ଘର ମତେ ସାହାଯ୍ୟ କରିବେ ପାଠ ପଢିବେ, ଏ ଧାରଣା ତା ମନରେ ନାହିଁ। ସେ ନିଜ ଚେଷ୍ଟା ବହୁତ କରିଛି ପାଠ ପଢିବା ପାଇଁ।
ନାଇଁ, ବାପାଙ୍କ ଦେହାନ୍ତ ବେଳକୁ ତ ମା ଏକୁଟିଆ ହେଇଯାଇଥିବେ ନା?
ମା ଏକୁଟିଆ ହେଲେ ମଧ୍ୟ
ତ ସେ ସମୟରେ ମାଙ୍କର ତ୍ୟାଗ।
ବହୁତ ତ୍ୟାଗ, ଯୋଉ ତ୍ୟାଗର ସୀମା ବି ନାହିଁ। ଯୋଉ ତ୍ୟାଗ ଏମିତି କିଏ
ଆଜି ମାଙ୍କ କଥା ମନେ ପଡିଲେ କେମିତି ଲାଗେ? ନିଶ୍ଚିତ ଭାବରେ ସେ ମା ସବୁବେଳେ ସାହା।
ମୁଁ ପାଲା ଗାଏ, ମୋର ଭାବ ଆସିବା ପାଇଁ ହେଲେ ମୁଁ ମା ଶବ୍ଦଟାକୁ ଉଚ୍ଚାରଣ କରିଦିଏ। ଏବଂ ଗୋଟିଏ ପଦ ମୁଁ ଗାଇଦିଏ, କିଏ ସେ ହେବ କହ ମୋ ବୋଉ ପରି, ସରିଲା। ତାପରେ ମୁଁ ଅଟୋମେଟିକ ପାଖେ ଟିକେ ଆସିଯାଏ, ତାପରେ ମୁଁ ପାଲା ଗାଏ।
ଆପଣ ଦୂରଦର୍ଶନରେ କେଉଁ ଦୁଇଟି ପାଲା ପରିବେଷଣ କରିଛନ୍ତି?
ଗୋଟିଏ ପାଲା ଗାଇଥିଲି, ଜଗନ୍ନାଥ ଆଉ କୃଷ୍ଣଙ୍କ ଭିତରେ କଣ ଫରକ ଅଛି, କୃଷ୍ଣ ଆଗ ନା ଜଗନ୍ନାଥ ଆଗ? ସେ ପ୍ଲଟ ଦେଇଥିଲେ।
ଆଉ ମାନେ ବୈଷ୍ଣବ ସାହିତ୍ୟ ଉପରେ। ଆଉ ଗୋଟେ ଗାଇଥିଲି ଲକ୍ଷ୍ମଣ ବର୍ଜନ। ମାନେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ବର୍ଜନ କରିଛନ୍ତି ଦେହତ୍ୟାଗ କରିବା ପାଇଁ। ଏ ଯୋଡ଼ିଏ ପାଲା ମୁଁ ଦେଇଥିଲି ଟିଭିରେ।
ତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଏଇ ପାଲା ବିଷୟବସ୍ତୁକୁ ନେଇକି କିଭଳି ଗୋଟେ ଷ୍ଟୋରି ତିଆରି କରାଯାଏ। ଉତ୍କଳୀୟ ପରମ୍ପରାରେ ପାଲା ସଂସ୍କୃତି, ନିଶ୍ଚିତ ଭାବରେ ଏ ଆଲୋଚନା ଜାରି ରହିବ। କିନ୍ତୁ ତା ପୂର୍ବରୁ ଆମେ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବା, ଆପଣ ଯେ ଏଇ ପାଲା ମାଧ୍ୟମକୁ କେବେ ପ୍ରବେଶ କଲେ? ତ ଆପଣ ତ କହିଲେ ଯେ ଆପଣଙ୍କ ଅଜା ଥିଲେ ପାଲା ଗାୟକ, ତ ଅଂଶ ବିଶେଷରେ ଆପଣଙ୍କୁ ସେ ଆସିଥାଇପାରେ କିମ୍ବା ଆସିଛି। ତ କହିବାକୁ ଗଲେ ଆପଣ ଏପଟେ ଗୋଟେ ସାଇଡରେ ପାଠ ପଢା, ଅନ୍ୟ ସାଇଡରେ ଏଇ ପାଲାର ଚର୍ଚ୍ଚା, କିଭଳି ପ୍ରଥମ ପାଲା କେମିତି କଲେ, କାହା ପ୍ରେରଣାରେ କଲେ ଏବଂ କେଉଁ ଗୁରୁ କିଏ ଥିଲେ?
ମୁଁ ଗୋଟେ ମାନେ ବଢିଆ କଥା କହିବାକୁ ଯାଉଛି ଯେ ମୋ ପିଲାଦିନର କଥା। ମୁଁ ଦ୍ୱିତୀୟ କି ତୃତୀୟ ପଢୁଥିଲି। ସେତେବେଳେ ଆମ ଗାଁରେ ବାଦିପାଲା ହଉଥିଲା। ସେ ବର୍ଷ ଆସିଥିଲେ ପ୍ରଭାକର ଶତପଥୀ, କାଶୀନାଥ ପ୍ରଧାନ। ଅବଶ୍ୟ ମୁଁ ତାଙ୍କୁ ଆଉ ପରେ କେବେ ଦେଖି ନାହିଁ କି ତାଙ୍କ ସଂସ୍ପର୍ଶରେ ଆସିନାହିଁ। କିନ୍ତୁ ସେ ଯୋଉ ପାଲାଟି ଗାଉଥିଲେ, ମୁଁ କୋଉଠି ବସିକି ଦେଖୁଥିଲି। ଏବେ ବି ଗାଁ ଦାଣ୍ଡକୁ ଗଲେ ମୋର ମନେ ପଡେ, ମୁଁ ଏଇଠି ବସିଥିଲି, ଏଇଠି ଗୋଟେ ବାଉଁଶ ଖୁଣ୍ଟ ପୋତା ହେଇଥିଲା। ସେଇଠି ବସିଥିଲି। ସେଦିନ ସେ ପାଲା ଗାଉଥିଲେ ପ୍ରଭାସ ଯଜ୍ଞ। ମୁଁ ସେ ପରେ ଜାଣିଲି ନା, ସେତେବେଳେ ନା ଜାଣିନଥିଲି। ସେଦିନ ସେ ଏମିତି ପାଲା କଲେ, ଏଭଳି ପ୍ରଭାବ ମୋ ଉପରେ ପଡ଼ିଲା, ମୁଁ ସେଇଠି ମାନସିକ କଲି ମନ ଭିତରେ ଯେ ମୁଁ ପାଲା ଗାଇବି ଏବଂ ପ୍ରଭାସ ଯଜ୍ଞ ହିଁ ଗାଇବି। ମୁଁ ଯେବେ
ଗୋଟେ ଦୃଢ ନିଷ୍ପତ୍ତି ନେଲେ।
ସେଇଠି ଗୋଟେ ମାନେ ଗୋଟେ ଗୋଟେ ମୁହୂର୍ତ୍ତ ବି ଜୀବନ ଧାରାକୁ ବଦଳେଇ ଦେଇପାରେ।
ଆଜ୍ଞା ଆଜ୍ଞା
ସେଇଠି ଗୋଟେ ମୋ ଜୀବନ ଧାରା ପରିବର୍ତ୍ତନ ହେଲା। ମୁଁ ସେଇଠି ଗୋଟେ ମାନସିକ କଲା ଭଳିଆ କଲି ଯେ ମୁଁ ପାଲା ଗାଇବି ଏବଂ ପ୍ରଭାସ ଯଜ୍ଞ ହିଁ ଗାଇବି ପ୍ରଥମେ।
ତା ମାନେ ଆପଣଙ୍କ ପ୍ରେରଣା ଆପଣଙ୍କ ଅଜା ନୁହନ୍ତି ନା? ଅଜାଙ୍କ ପାଲାକୁ ଦେଖିକି ଆପଣ ଯେତିକି
ଅଜାଙ୍କୁ କେବେ ଦେଖିନି। ଅଜାଙ୍କୁ ମୁଁ ଦେଖିନି। ମୁଁ ହଉଛି ଅଷ୍ଟମ ସନ୍ତାନ, ମୁଁ ଆଗରୁ କହିଛି। ଅଜାଙ୍କୁ ମୁଁ ଦେଖିନି, ଆଉ କେବଳ ତାଙ୍କ ମାଙ୍କଠୁ ଶୁଣେ ଯେ ସେ ରାଜଗଡ଼ରେ ଥିଲେ, ପାଲା ଗାଉଥିଲେ, ପଣ୍ଡିତ ଥିଲେ।
ଖାଲି ଯାହା ଶୁଣିଛନ୍ତି।
ଏସବୁ ମୁଁ ଜାଣିଛି। ତାଙ୍କର ପୋଥି ମଧ୍ୟ ଗୁଡ଼ିଏ ମତେ ମାମୁଁ ଦେଇଥିଲେ, ସେ ପୋଥି ଗୁଡ଼ିକ ମଧ୍ୟ ମୋ ପାଖରେ ଥିଲା।
ଏବେ ବି ରଖିଛନ୍ତି?
ନା, ମୁଁ ତାକୁ ଏବେ ରଖିଥିଲି, କିନ୍ତୁ ଆଉ ରଖି ନାହିଁ। କାଏମାରେ ଗୋଟିଏ ଗଜରାଜ ସଂଗ୍ରହାଳୟ ଅଛି। ମୁଁ ସେଇଠିକି ସବୁ ଦେଇଦେଇଛି।
ସେ ପୋଥି କେଉଁ ଧରଣର ପୋଥି?
ସେ ପୋଥି ସବୁ ପାଲା ପୋଥି ଥିଲା।
ପାଲା ପୋଥି।
ପାଲା ପୋଥି।
ତାଳପତ୍ରରେ ଲେଖାଯାଇଥିଲା।
ତାଳପତ୍ର ଲେଖା ହେଇଥିଲା।
ଏ ପାଲା ପୋଥି ଗୁଡାକୁ ସଂରକ୍ଷଣ କରି ରଖିବା ପାଇଁ ସେଭଳି କିଛିଟା ଉଦ୍ୟମ ହେଉନି?
ହଁ, ଉଦ୍ୟମ ବର୍ତ୍ତମାନ ଚାଲିଛି। କାଏମାରେ ଗୋଟେ ଅଛି ଗଜରାଜ ସଂଗ୍ରହାଳୟ। ସେଇଠି ପୋଥି ଗୁଡ଼ିକ ସଂଗ୍ରହ କରି ରଖାଯାଉଛି ଏବଂ ଯତ୍ନ ସହକାରେ।
ସେଠି କେତେ ପୋଥି ରଖାଯାଇଥାଇପାରେ?
ମୁଁ ତ କହିପାରିବିନି କେତେ ରଖିଛନ୍ତି, କିନ୍ତୁ ଅନେକ ଗୁଡ଼ିଏ କଏନ, ବିଭିନ୍ନ ମୁଦ୍ରା, ବିଭିନ୍ନ ମାଟି ପାତ୍ର, ପୁରାଣ ଜିନିଷ ଆଉ ପ୍ରାକୃତିକ ଆମର ଯୋଉ ପୁରୁଣା ପୁରୁଣା ଜିନିଷ, ପୁରାତନ ପ୍ରସ୍ତର ଯୁଗ ଜିନିଷ, ଏସବୁ ମଧ୍ୟ ସେଠି ଅଛି।
ନିଶ୍ଚିତ ଭାବରେ ଆପଣ ସେଇ ସମୟର ପାଲା ପୋଥିକୁ ଆପଣ ଗୋଟେ ସଂଗ୍ରହାଳୟକୁ ଦେଇ ଦେଇଛନ୍ତି। ଅନେକ ଲୋକ ସେଇ ପାଲା ପୋଥିକୁ ଦେଖି ହୁଏତ ଅନୁପ୍ରାଣିତ ହେବେ ଏବଂ ସେ ବିଷୟରେ ଜାଣିପାରିବେ। କିନ୍ତୁ ଆପଣଙ୍କର ଯୋଉ ପ୍ରଥମ ଦିନର ରହିଲା, ଆପଣ ସେ ଯେତେବେଳେ ପଢୁଥିଲେ, ପାଠ ପଢୁଥିଲେ, ସେତି ମାନେ ପ୍ରାଥମିକ ସ୍କୁଲରେ ପଢୁଥିଲେ, ସେତେବେଳର ଶିକ୍ଷା ବ୍ୟବସ୍ଥା ଆପଣଙ୍କ ଅଞ୍ଚଳରେ ଯାହା ଥିଲା ଏବଂ ତା ଭିତରୁ ଆପଣ ଏଇ ପାଲା ସଂସ୍କୃତି ପ୍ରତି ଅନୁପ୍ରାଣିତ ହେଲେ, ତ କେବେ ପ୍ରଥମ ପାଲା କେବେ କଲେ? କାରଣ କହିବାକୁ ଗଲେ ଆପଣଙ୍କ ଅଞ୍ଚଳକୁ ଲାଗିକି ରହିଛି ବୈଷ୍ଣବ ପାଣିଙ୍କ ଏରିଆ। ବୈଷ୍ଣବ ପାଣି ମଧ୍ୟ ପ୍ରଥମେ ପାଲା ପରିବେଷଣ କରିଥିଲେ, ଅପଦଶିଆ ଗାଁଣର ଅପବାଦ ନେଇଥିଲେ। ତ ସେ ଜିନିଷଟା ଏବଂ ଆପଣଙ୍କ ଯେତେବେଳେ ପାଲା ସଂସ୍କୃତିରେ ପଶିଲେ ଏବଂ ପାଲାକୁ ପରିବେଷଣ କରିବା ପାଇଁ କୋଉଠି ସୁଯୋଗ ପାଇଲେ, କିଏ ଆପଣଙ୍କୁ ପ୍ରଥମ ଗୁରୁ ହେଲେ?
ମୁଁ ଯେତେବେଳେ ହାଇସ୍କୁଲ ପାସ୍ କଲି, ମେଟ୍ରିକ ପାସ୍ କଲି, ସେତେବେଳେ ମାନସିକ କରିଥିଲି ଏବଂ ମୋ ସାଙ୍ଗରେ ଆଉ ଜଣେ ପିଲା ଥିଲା, ତା ନାଁ ଦୁଶାସନ କର। ଆମେ ଦୁଇ ଜଣ ଶିବଙ୍କ ପାଖରେ ମାନସିକ କରିଥିଲୁ ଯେ ଯଦି ଆମେ ଚାକିରି କରିବୁ ତାହେଲେ ପାଲା କରିବୁ। କିନ୍ତୁ ତା ପୂର୍ବରୁ ସେ ବହି ଆଣିକିରି ଦିଏ, ଖାତା ଆଣିକିରି ଦିଏ, ଆମେ ଗୋଟେ ପାହାଡ଼ ଖୋଲରେ ଘଷୁ ଘଷୁ ପ୍ରାକ୍ଟିସ।
ଏଇ ଯୋଉ ବହି ଆଉ ଖାତା କଥା କୁହନ୍ତି, ସେ ପାଲା ସଂସ୍କୃତିର ବହି ଖାତା ସିଏ କୋଉଠୁ ଆଣନ୍ତି?
ସେ ତାଙ୍କର ଅନ୍ୟ କୋଉଠି ଗାୟକ ତାର ଚିହ୍ନା ପରିଚୟ ଥିଲେ, କୋଉଠି ସେ ଆଣେ ମୁଁ କହିପାରିବିନି, କିନ୍ତୁ ସେ ଆଣି ପଢୁଥାଏ। ଆମେ ଗୋଟେ ପାହାଡ଼ରେ ଖୋଲ ଥିଲା, ସେ ଖୋଲ ଭିତରେ।
ସେ ପାହାଡ଼ଟା କୋଉଟା ଆପଣଙ୍କର? ଚଢେଇ ଧରା?
ଜାବରା ପାହାଡ଼, ଜାବରା ପାହାଡ଼ ଗୋଟେ। ସେ ନାନପୁର ଗାଁ ଉପରେ ସେ ପାହାଡ଼ଟା। ସେଇଠି ଗୋଟେ ଖୋଲ ଥିଲା, ସେ ଖୋଲରେ ବସି ଆମେ ପ୍ରାକ୍ଟିସ କରୁ। ଗୋଟେ ସଚିନା ଗଛ ଥିଲା ସେଠି। ଏବେ ଆଉ ସେଟା ନାକି ନାହିଁ, ବ୍ଲାଷ୍ଟିଂ ହେଇକି ସବୁ ଉଡ଼ିଗଲାଣି। ସେ ସ୍ମୃତି କିନ୍ତୁ ଅଛି। ତାର ଚାକିରି ହେଲା ଯାଇକିରି ବଲାଙ୍ଗୀର, ତେଣୁ ସେ ପାଲାରେ ମିଶି ପାରିଲା ନାହିଁ। କିନ୍ତୁ ମୁଁ ରହିଲି ଗାଁରେ। ଯାଉ ମତେ ପାଲା କରିବାର ସୁଯୋଗ ମିଳିଲା କୋହ୍ଲା କୋହ୍ଲା ହେଉଛି ମୋର ପ୍ରଥମ ଦଳ।
କୋହ୍ଲା?
ସେ ଆମ ଗାଁ ପାଖରେ।
କୋହ୍ଲା ସିଂ, କୋହ୍ଲା ସିଂ ଏରିଆ।
ଖାଲି କୋହ୍ଲା, ତା ଗାଁ ନାଁଟା ହଉଛି କୋହ୍ଲା।
ନାଇଁ, ଚଣ୍ଡିଖୋଲ ଠାରୁ ମହାବିନାୟକ ଦେଇକି ଗଲା ବେଳକୁ।
ଚଣ୍ଡିଖୋଲଠୁ ଆରୁଆ ଦେଇକିରି ଆସିବାକୁ ଗଲେ କୋହ୍ଲା ପଡେ। ସେଇଠି ସମସ୍ତେ ଏକଜୁଟ ହେଲେ ଏବଂ ସେଇଠି ମୁଁ ପାଲା ଆରମ୍ଭ କଲି। ଗାୟକ ବାଣୀଭୂଷଣ କ୍ଷେତ୍ରବାସୀ ମିଶ୍ର, ସେ ଥିଲେ ମୋର ଶିକ୍ଷା ଗୁରୁ। ମୋତେ ସେ ପାଲା ଶିଖେଇଥିଲେ ଏବଂ ଚାମର ଦେଇଥିଲେ ବୀଣା ମିଶ୍ର, ଯିଏକି ବୀଣା ଦାସ, ଯିଏକି ହେଉଛନ୍ତି ସେଇ ରାଣୀପଡ଼ାର ଶାସନର ଲୋକ।
ଏବେ ସେ ଅଛନ୍ତି?
ଆଉ ଦି ଜଣ କେହି ନାହାନ୍ତି। ବୀଣା ଦାସ ନାହାନ୍ତି କି କ୍ଷେତ୍ରବାସୀ ମିଶ୍ର ମଧ୍ୟ ନାହାନ୍ତି। ସେ ମୋତେ ଶିଖେଇଥିଲେ। ଯେତେବେଳେ ମୁଁ ଏଠି ଗୋଟେ ମିଟିଂ କରିକିରି ଆରମ୍ଭ କଲି ପାଲା ଗାଇବା ପାଇଁ, ସେମାନେ ରାଜି ହେଲେ। ଏଠୁ ପାଲା ଗାଇବା ଆରମ୍ଭ ହେଲା। ତାଙ୍କୁ ଡାକିଲୁ, ସେ ଆସିକିରି ଆମକୁ ପାଲା ଶିଖେଇଲେ। ସେ ସମୟରେ ପାଲା ଶିଖିବା ପାଇଁ କେବଳ ଜଣେ ଗୁରୁ ହେଇପାରିବେ ନାହିଁ। ତେଣୁ ଗାୟକ ଆସିଲେ, ବାୟକ ମଧ୍ୟ ଆସିଲେ ବାୟକକୁ ଶିଖେଇବା ପାଇଁ। ବାୟକ ଶିଖେଇବେ ବାୟକକୁ, ପାଳିଆ ଶିଖେଇବେ ପାଳିଆମାନଙ୍କୁ, ଗାୟକ ଶିଖେଇବ ଗାୟକକୁ। ତେଣୁ ସେଠି ଚାଲିଲା। ସେଠି ପାଲା ସାରିବ, କୋଉଦିନ ସେଇଠି ଖାଉ, କୋଉଦିନ ଆସି ଘରେ ମଧ୍ୟ ଆମେ ଆମ ଖାଇବାକୁ ପଡେ। ଏଇଭଳି ଭାବରେ।
ନାଇଁ, ଏଇ ପାଲା ସଂସ୍କୃତିରେ ପଶିବା ଭିତରେ ମାଙ୍କର କିଛି ରାଗ, ଅଭିମାନ କିମ୍ବା ବିରୋଧ ଭାବ?
ତାର କେବଳ ଗୋଟିଏ କମ୍ପ୍ଲେନ ଥିଲା ଯେ ମୋ ବାପା ପାଲା କରୁଥିଲା, ସେ ଗଞ୍ଜେଇ ଖାଉଥିଲା, ସେ ତାର ସବୁ କୁରୁମି ବାହାରୁଥିଲେ ପେଟରୁ, ଏମିତି ସବୁ ହଉଥିଲା। ମୁଁ ତାକୁ ଶପଥ କରିଥିଲି ଯେ ମୋର ଯଦି କେବେ ଭାଙ୍ଗ, ଗଞ୍ଜେଇ କି ମଦ ଆବଶ୍ୟକ ପଡ଼େ, ମୁଁ ପାଲା ଛାଡ଼ିଦେବି, ପାଲା କରିବି ନାହିଁ।
ତା ମାନେ ମାଙ୍କର ଗୋଟେ ଥିଲା, ଯେଉଁମାନେ କଳାକାର ହେଉଛନ୍ତି କିମ୍ବା ରାତି ଅନିଦ୍ରା ହେଉଛନ୍ତି, ସେ ଶ୍ରମଟା, ରାତିର କ୍ଳାନ୍ତିଟା ମେଣ୍ଟେଇବା ପାଇଁ ନିଶାସକ୍ତ ହୋଇଥାନ୍ତି। ତ ଯଦିଓ ତୁ ପାଲା କରିବା ପାଇଁ ମାଙ୍କର ଗୋଟେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ବୋଧ ହୁଏ ଥିଲା ଯେ ଯଦି ପାଲା କରିବା ପାଇଁ ଇଚ୍ଛା ପ୍ରକାଶ କରିଛ, ତାହେଲେ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହି ପାଲା ପରିବେଷଣ କର।
ମୁଁ ମଧ୍ୟ ଶପଥ କରିଥିଲି।
ତ ସେତେବେଳେ ଆମେ ଯଦି କହିବା, ବୈଷ୍ଣବ ପାଣି ମଧ୍ୟ ତାଙ୍କର ଯେତେବେଳେ ଗୀତିନାଟ୍ୟ କରିଥିଲେ, ସେ ଲେଖିଥିଲେ, ଛି ଛି ମଦ ମୁଁ ପିଇବି ନାହିଁ, ସେ ତ ନାଲି ପାଣି ପରି ଦିଶେ, ସେଥିରୁ ଟୋପାଏ ପେଟରେ ପଡ଼ିଲେ 14 ଭୁବନ ଦିଶେ। ତ ସେଇଭଳି ଆପଣ ଯେତେବେଳେ ପାଲା ପରିବେଷଣ କରନ୍ତି, ନିଶା ନିବାରଣ କ୍ଷେତ୍ରରେ କଣ ଭାଷା ଗୋଟେ ଦେଇଥାନ୍ତି, କୁହନ୍ତୁ ସେଇଟା।
ମୁଁ ନିଶା ପାଇଁ ମଧ୍ୟ ଦିଏ।
ସଚେତନତା ବାର୍ତ୍ତା କଣ ଦେଇଥିଲେ?
ସଚେତନତା ବାର୍ତ୍ତା ଆମକୁ ତ ଅଲଗା ପ୍ରକାର ଦେବା ପାଇଁ ପଡେ ପାଲା ଭିତରେ।
ନାଇଁ, ତଥାପି ଗୋଟେ ଆମ ଦର୍ଶକ ବନ୍ଧୁ ମାନଙ୍କର ଜାଣିବା ପାଇଁ ନିହାତି।
ହଁ, ଗୋଟେ ଦିଏ ମୁଁ। ପାନ ବିଡି ନୁହେଁ ଛୋଟିଆ ନିଶା, ଜଣା ପଡେ ନାହିଁ ଟାଣେ ପଇସା। ଗଞ୍ଜେଇଆ ଭୋଳ, ଅଫିମିଆ ଚୋର, ଧୂଆଁ ପତରିଆ ଘରେ ନୀତି କୋଳି ଗୋଳ। ମାନେ ଏମାନେ ଯୋଉମାନେ ଏଇ ନିଶାଗ୍ରସ୍ତ ହୁଅନ୍ତି, ସେମାନେ କେବେ ହେଲେ ମଣିଷ ହେଇପାରନ୍ତି ନାହିଁ। ସେମାନଙ୍କ ଘରେ ସଦା ସର୍ବଦା ଝଗଡା ଲାଗି ରହେ। କିଏ ଭୋଳ ହେଇଯାଏ, କାହାର ମନେ ପଡି ନାହିଁ, ତ କିଏ ଚୋର ବୃତ୍ତି ମଧ୍ୟ ଅବଲମ୍ବନ କରନ୍ତି। ତେଣୁ ଏସବୁ ପରିତ୍ୟାଗ କରିବା ଉଚିତ। ଏଇଭଳି ଅନେକ କଥା ମଧ୍ୟ କୁହାଯାଇପାରେ ତା ଭିତରେ।
ଆଜ୍ଞା, ତ ନିଶ୍ଚିତ ଭାବରେ ଆପଣ ପାଲା ମାଧ୍ୟମରେ ଅନେକ ଗୁଡ଼ିଏ ସଚେତନତାର ବାର୍ତ୍ତା ଦେଇଛନ୍ତି। ତ ନୂଆ ପ୍ରସଙ୍ଗକୁ ନେଇକି ଯେତେବେଳେ ପାଲା ପରିବେଷଣ ପାଇଁ ଚିନ୍ତା କରନ୍ତି, ସେତେବେଳେ ଆପଣଙ୍କର ପ୍ରସ୍ତୁତି କିଭଳି ହୁଏ? କାରଣ ଆମେ ଯେତିକି ଜାଣିଛୁ, ପାଲାର ସେମିତି ସ୍ୱତନ୍ତ୍ର ବହି କିଛି ନାହିଁ। ଜଣେ ନାଟକ ଯଦି ଲେଖୁଛି, ସେ ଗୋଟିଏ ଘଟଣାବଳୀକୁ ଯଦି ଅନୁଧ୍ୟାନ କରୁଛି, ସେ ତା ଦେହରେ ପ୍ଲଟ ତିଆରି କରୁଛି। କିନ୍ତୁ ପାଲା ପାଇଁ କୌଣସି ଗୋଟେ ଗପ ନାହିଁ, କିନ୍ତୁ ଆପଣ ବିଷୟବସ୍ତୁ ଥଉଛନ୍ତି। ସେଇଟା କଣ କେମିତି କରାଯାଏ?
ପ୍ରଥମେ ପାଲା ପାଇଁ ଗୋଟିଏ ପରିକଳ୍ପନା କରାଯାଏ ଯେ ମୁଁ ଗୋଟିଏ କଥାବସ୍ତୁକୁ ଆଣିବି, ସେ କଥାବସ୍ତୁ ଭିତରେ ମୁଁ ଅଳଙ୍କାର ଗୁଡ଼ିଏ ସଂଯୋଗ କରିବି, କୋଉ କବି କଣ ଲେଖିଛନ୍ତି ତାକୁ ତା ଦେହରେ ସ୍ଥାନ ଦିଆଯିବ, ତାପରେ ସେ ବିଷୟବସ୍ତୁଟିକୁ ପରିବେଷଣ କରାଯିବ। ଏଇଟା ହଉଛି ପ୍ରାଥମିକ ଅବସ୍ଥା।
ନାଇଁ, ଏଇ ପ୍ରାଥମିକ ଅବସ୍ଥା ପାଇଁ ଆପଣଙ୍କୁ ସେତିକି ଅଧ୍ୟୟନ କରିବା ଦରକାର। ଆପଣ କଣ କଣ ବହି ପଢିଛନ୍ତି ଏ ଯାବତ, କିମ୍ବା ଯୋଉ ନୂଆ ପାଲା ତିଆରି କରିବା ପାଇଁ କଣ କଣ ବହିର ସାହାଯ୍ୟ ନେଇଥାନ୍ତି?
ଆରମ୍ଭରେ ଯେତେବେଳେ ପାଲା କରାଯାଏ, ସେତେବେଳେ ସେମାନେ କାବ୍ୟ ନାୟିକା ଗୋଟିଏ ତିଆରି କରନ୍ତି। ମୁଁ ବି କରିଥିଲି। କାବ୍ୟ ନାୟିକା କଣ ନା, ଗୋଟିଏ ପ୍ଲଟକୁ ଅଣାଯିବ, ସେ ପ୍ଲଟ ଭିତରେ ଅଳଙ୍କାର ଗୁଡ଼ିଏ ଖଞ୍ଜାଯିବ, ସେଟାକୁ ପରିବେଷଣ କରାଯିବ। କିନ୍ତୁ ଯେତେବେଳେ ପାଲାଟା ବଢିଯାଏ, ମାନେ ଆସ୍ତେ ଆସ୍ତେ ଯେତେବେଳେ ବୟସ ବଢେ ଏବଂ ପାଲାର ବର୍ଷ ବଢିଯାଏ, ସେତେବେଳେ ଅଧିକ ଅଧିକ ଅଭିଜ୍ଞତା ଆସେ ଏବଂ ବିଭିନ୍ନ ବହି ପଢିବାକୁ ପଡେ। ଆଜ୍ଞା, ମୁଁ ଗୋଟିଏ ମାନେ ଅଦ୍ଭୁତ ଗାୟକ। ଅନ୍ୟମାନେ ମଧ୍ୟ ସବୁ ଗାଁ ମଧ୍ୟ ଜାଣିଛନ୍ତି। ମୋର ଖାତା ଖତିଆନ ଆଜ୍ଞା ନାହିଁ, ମୋର ଗୋଟେ ଖାତା ନାହିଁ କି କେବେ ମୁଁ କୋଉଟା ଲେଖିକିରି ରଖେନି ଏଇଟା କରିବି, ମୁଁ ସିଧା ବହି ପଢେ।
ତା ମାନେ କୁହାଯାଏ, ଯେତେବେଳେ ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟ ହୁଅଇ ଉଦୟ। ସେଇ ଝଙ୍କଡ଼ବାସିନୀ ମା ଶାରଳା ହୁଅନ୍ତୁ ବା ମା ବିରଜା।
ମୋର ବାକ୍ସିଦ୍ଧିଦାତ୍ରୀ ଦେବୀ ହେଉଛନ୍ତି
ବାଗ୍ଦେବୀ ସରସ୍ୱତୀ।
ମା ମଲ୍ଲିଆଶୁଣୀ, ସେ ହେଉଛନ୍ତି ମୋର ବାକ୍ସିଦ୍ଧିଦାତ୍ରୀ ଦେବୀ। ମାନସିକ ପୂର୍ଣ୍ଣକର୍ତ୍ତା ହେଉଛନ୍ତି ଦେବଦେବ ମୃତ୍ୟୁଞ୍ଜୟ ମହାଦେବ। ମାନସିକ ପୂର୍ଣ୍ଣକର୍ତ୍ତା ହେଉଛନ୍ତି ରାଧାକୃଷ୍ଣ ଦେବ କହ୍ଲା। ସେଇମାନଙ୍କର ଆଶୀର୍ବାଦରେ ଯାହା ହଉ ମୋର ପାଲା ପରିବେଷଣ ଚାଲିଛି। ଷ୍ଟେଜକୁ ଗଲା ପୂର୍ବରୁ ମୁଁ ଜାଣିନଥାଏ କଣ ଗାଇବି, କଣ କହିବି।
ନାଇଁ, କିନ୍ତୁ ଆମେ ଦେଖିଛୁ ବାଦୀ ପାଲାରେ ଗୋଟେ ଗୋଟେ ପ୍ରସଙ୍ଗ ଉପସ୍ଥାପନ କରିଥାନ୍ତି। ଏ ପ୍ରସଙ୍ଗକୁ ଆପଣ କରିବେ, ଆପଣ ସେ ପ୍ରସଙ୍ଗ ଉପରେ ପ୍ରସ୍ତୁତ ହେଇଥିବେ କି ନ ହେଇଥିବେ, ତ ବାଦୀ ପାଲାରେ ଗୋଟେ ପ୍ରସଙ୍ଗ ରହେ ଏବଂ ସେ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଉପସ୍ଥାପିତ କରନ୍ତି?
ପ୍ରାୟ ସବୁ ଗାୟକ ଯିଏ ପଦାକୁ ବାହାରିଲେ ଯାଇଛନ୍ତି, ବିଭିନ୍ନ ତାଙ୍କର ଅଭିଜ୍ଞତା ଅଧିକା ଅଛି, ସେ ପ୍ରାୟ ପ୍ରତି ବିଷୟ ଜାଣିଥାନ୍ତି। ମାନେ କିଏ ପଦ୍ୟ ଆକାରରେ ଜାଣିଥାଉ ବା କଥା ଆକାରରେ ଜାଣିଥାଉ, ବିଷୟବସ୍ତୁ ନିଶ୍ଚୟ ଜାଣିଥିବ। ମୁଁ ନିଜେ ଭୋଗିଛି। ଗୋଟେ ଜାଗାରେ ପାଲା ଗାଉଥିଲି, ବାଦି ପାଲା ହଉଥିଲା। ଜାଗା ନା କହିବାଟା ନାହିଁ କି ଗାୟକଙ୍କ ନାଁ କହୁନି।
ନାଇଁ, ଜାଗା ନାଁ ଦରକାର
ବାଦି ପାଲା ହଉଥିଲା, ସେ ଗାୟକ ନାରାୟଣଙ୍କର ରଙ୍ଗ କଣ, କୃଷ୍ଣଙ୍କର ରଙ୍ଗ କଣ କହିବାକୁ ଯାଇ ସେ ବିଭିନ୍ନ ଗୁଡ଼ିଏ ରଙ୍ଗ କହିଗଲେ, ନାଲି, ନେଳି, ହଳଦିଆ, କଳା, ବିଭିନ୍ନ କବିଙ୍କର ଆଣିକିରି କହିଲେ। କହିଲା ପରେ ଏଠୁ ଛାଡ଼ି ଦେଇ ଗଲେ ଯେ କୃଷ୍ଣଙ୍କର କୋଉ ରଙ୍ଗ ସାର୍ ଆସିଲେ କହିବେ। ମୁଁ ଷ୍ଟେଜକୁ ଯାଇଛି କି ନା ଆରମ୍ଭ କରିବା ହେଇନାହିଁ, ଲୋକମାନେ ପଚାରିଲେ, ଆଜ୍ଞା, କୃଷ୍ଣଙ୍କ ରଙ୍ଗ କଣ କୁହନ୍ତୁ। ସେ ଗାୟକ ପଚାରିକିରି ଯାଇଛନ୍ତି। ମାନେ କଣ ସେଠି ମାନେ ଉପସ୍ଥ ବୁଦ୍ଧି ଖଟାଇବା ପାଇଁ ପଡିବ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆଜ୍ଞା, ସେ ତ ନାରାୟଣଙ୍କ ରୂପ ବର୍ଣ୍ଣନା କଲେ, ବିଷ୍ଣୁଙ୍କର ରୂପ ବର୍ଣ୍ଣନା କଲେ। ବିଷ୍ଣୁ ଅଲଗା, ନାରାୟଣ ଅଲଗା, କୃଷ୍ଣ ଅଲଗା, ପୁଣି 5 ଜଣ କୃଷ୍ଣ ଅଛନ୍ତି ଆଜ୍ଞା। ମୁଁ 5 ଜଣ କୃଷ୍ଣଙ୍କର ଉଦାହରଣ ଦଉଛି, ସେ କୋଉ କୃଷ୍ଣ ଆସିକିରି କହିଲେ ମୁଁ କହିବି ସେ ରଙ୍ଗଟା କଣ। ଆଜ୍ଞା, ମୁଁ 5 ଜଣ କୃଷ୍ଣଙ୍କର ଏଠି ଉଦାହରଣ ଦେଲି। ଜଣେ ଯଶୋଦାଙ୍କ ପୁଅ କୃଷ୍ଣ, ଯିଏକି ଦେବକୀଙ୍କ ପୁଅ କୃଷ୍ଣ ନୁହନ୍ତି, ତାକୁ ମଧ୍ୟ ପ୍ରମାଣ ଦେଲି। ଯିଏ ଦେବକୀଙ୍କ ପୁଅ କୃଷ୍ଣ, ସେ ସେ ଯୋଉ ଦ୍ୱାରିକାର ରାଧାକୃଷ୍ଣ ନୁହନ୍ତି।
ଯଶୋଦାଙ୍କ ପୁଅ ନୁହନ୍ତି,
ତାହେଲେ ଏକ ହାତିଆ ଅଛନ୍ତି, ଦି ହାତିଆ କୃଷ୍ଣ, ତିନି ହାତିଆ କୃଷ୍ଣ, ଚାରି ହାତିଆ କୃଷ୍ଣ, ନି ହାତିଆ କୃଷ୍ଣ। ତାମାନେ ଆୟୁଧ ନଥିବା କୃଷ୍ଣ, ଦୁଇଟି ଆୟୁଧ ଥିବା କୃଷ୍ଣ, ଗୋଟିଏ ଆୟୁଧ ଥିବା କୃଷ୍ଣ, ଏଇଭଳି ଭାବରେ ମୁଁ 5ଟି କୃଷ୍ଣଙ୍କର ଉଦାହରଣ।
ନାଇଁ, ଏଇ ଯୋଉ ବିଷୟବସ୍ତୁକୁ ଆଣିଲେ ଏବଂ ଦର୍ଶକଙ୍କ ପାଖରେ ଥୋଇଲେ, ତ ତା ନିଶ୍ଚିତ ଏକ କୌତୂହଳ ସୃଷ୍ଟି କରୁଥିବ।
ସେଇଟା ହଉଛି ଗୋଟେ ବଡ ଦାୟିତ୍ୱ। ଏବଂ ସେତେବେଳେ ପ୍ରକୃତରେ ଚାମର ଧରିଲା ପରେ ଗୋଟେ ଏମିତି କରେଣ୍ଟ ପଳେଇ ଆସେ, ଯୋଉଟାକୁ ମୁଁ ଅନୁଭବ କରିଛି ଯେ ସେତେବେଳେ କଣ ଷ୍ଟେଜରେ କୁହାଯାଏ, କଣ କରାଯାଏ, ଜଣେ ପଦାକୁ ଆସିଲା ପରେ ମନେ ନଥିବ। ସେଠି ସେ କଣ କହିଲା, ଅନ୍ୟ ଗାୟକଙ୍କ କଥା ମୁଁ କହିପାରିବିନି, ମୁଁ ନିଜେ ଯାହା ଅନୁଭବ କରୁଛି। ଗୋଟେ ଜାଗାରେ ମୁଁ ପାଲା ଗାଉଥିଲି, ସେଠି ଜଣେ ମଙ୍ଗଳା ବାହାରିଲେ ଏବଂ ସେ ମୋ ବିଷୟରେ ସବୁ କହିଗଲେ, ଯୋଉଟା ମୁଁ କେବେ ମାନେ ଏଇଟା ମୁଁ କାଳିଶୀ ବିଶ୍ୱାସ କରେନି କି କମରେଇ ବିଶ୍ୱାସ କରେନି, କି ସେଠି ବିଶ୍ୱାସ କରିବାକୁ ବାଧ୍ୟ ହେଲି। କାରଣ ସେ ମୋ
ସେ କୋଉ ଜାଗା ଏଇଭଳି ଗୋଟେ ଘଟଣା ଘଟିଥିଲା, କେଉଁ ଜାଗା?
ସେ ଜାଗା ନାଁ ହଉଛି ଅତା, ମୋର ଏବେ ମନେ ଅଛି।
ଅତା ହରିପୁର, ଯାଜପୁର ଜିଲ୍ଲା ହରିପୁର, ସୁକିନ୍ଦା ବ୍ଲକ, ଅତା ହରିପୁର,
ଯୋଉଠିକି ଏତେ ଫୁଲମାଳ ମୋ ଜୀବନରେ ମୁଁ କେବେ ପାଇନାହିଁ। ମାନେ ବେକ ବୋଝେଇ ହେଇଯାଉଥିବ, ପୁଣି ଫୁଲମାଳ, ସମସ୍ତେ ଜାଣିଗଲେ ଯେ ମାଙ୍କ ଠେଇଁ ଆସିକି ଅଛନ୍ତି। ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ ଗୋଟେ ଜାଗାରେ ପାଲା ଗାଉଥିଲି, ସେଠି ଲୋକମାନେ ପଚାରିଲେ, ମାନେ ଅଡିଏନ୍ସ ପଚାରୁଛନ୍ତି ଯେ ଯେତେବେଳେ ହନୁମାନ ଗଲା ଲଙ୍କାକୁ, ସେତେବେଳେ ସେ ମୁଦି ନେଇକିରି ଗଲା, ମଥାମଣି ଆଣିଲା, ସେ ତ ଘର ପୋଡ଼ିଲା, ମାଡ଼ ଖାଇଲା, ବନ୍ଧା ହେଲା, ଏତେ କଥା ହେଲା, ଆଉ ସେ ଆଣିଲା କେମିତି, ନେଲା କେମିତି?
ହଜିଲାନି କେମିତି?
ମତେ ପାଳିଆ ମାନେ ଠାରୁଛନ୍ତି। ସେତେବେଳକୁ ମୋର ପାଲା ବୋଧେ ପ୍ରଥମ ବାଦି ପାଲା। ପ୍ରଥମ ବାଦି ପାଲା ହଉଛି ଜାବରା। ସେ ଥିଲେ ଗାୟକ ବୋଧେ କି ପଣସମ ପଣ୍ଡା ତାଙ୍କ ନାଁ, ବାଙ୍ଗରାହିକ ଲୋକ, ପୀତାମ୍ବର ପଣ୍ଡା। ପୀତାମ୍ବର ପଣ୍ଡାଙ୍କ ସାଙ୍ଗରେ ରହୁଥିଲା। ସେ ତ ବିରାଟ, ମାନେ ଯାହା ନାଁ ଗାୟକ କହିଲେ ଚଳେ, ନମ୍ବର 1 ଗାୟକ। ଯାହା ସେଇ ମୋତେ ଲୋକମାନେ ପଚାରିଦେଲେ, ମୁଁ କଣ କହିବି କିଛି ବାଟ ପାଇଲେ। ନୂଆ ନୂଆ ପାଲା, ମୋର ପ୍ରଥମ ବାଦି ପାଲା ଏବଂ ବାହାରକୁ ଯିବା ପ୍ରଥମ ପାଲା। ଆମ ପ୍ରଥମେ ଚାମର ଧରିଲି କୋହ୍ଲାରେ, ଆମରି ଗାଁରେ, ତାପରେ ଗଲି ଦ୍ୱିତୀୟ ଥର, ଥାର୍ଡଟା ହଉଛି ସେଇଟା। ନର୍ଭସ ହେବା ସ୍ୱାଭାବିକ। ସେତେବେଳେ ପାଳିଆ ମତେ ଠାରୁଛନ୍ତି, ଆମର ଗୋଟେ ପାଲା ଭାଷା ଅଛି, ସେ ଭାଷାରେ ମତେ କହୁଛନ୍ତି ଯେ ଗାଲ ବୋଲି କହିଦିଅ, ଗାଲରେ ପୁରେଇକିରି ଆଣିଥିଲେ। କିନ୍ତୁ ମୁଁ ତାଙ୍କ ଭାଷାଟା ସେତେବେଳେ ଜାଣିନଥିଲି, ଏତେ ମୋର ଇଏ ନଥିଲା, ଆଉ କହିପାରିଲିନି। ସେଠୁ ମୋର ମତେ ହଠାତ୍ ମନେ ପଡିଗଲା ବାଲ୍ମୀକି ରାମାୟଣ। ମୁଁ କହିଲି, ଆଜ୍ଞା, ନେଇନଥିଲେ ହନୁମାନ ମୁଦି ନେଇନାହାନ୍ତି କି ମଥାମଣି ଆଣିନାହାନ୍ତି, ଇଏ ଆମ ଓଡ଼ିଆ ରାମାୟଣ କଥା, କିନ୍ତୁ ବାଲ୍ମୀକି ରାମାୟଣ ଲେଖା ହେଇନି। ବାଲ୍ମୀକି ରାମାୟଣ ଅଛି ଇଂଲଣ୍ଡରେ, ଡକ୍ଟର ଭି.ଏସ୍. ଶ୍ରୀନିବାସ ଶାସ୍ତ୍ରୀ ଯାଇଥିଲେ ସେଠି ପାଠ ପଢିବା ପାଇଁ। ସେଠି ସେ କୋଉ ମନ୍ତ୍ରୀଙ୍କ ଜରିଆରେ କେମିତି ପାଇଲେ, ସବୁ ସେ ଲେଖିଛନ୍ତି। ସେ ଗୋଟେ ଲେଖିଛନ୍ତି ରାମାୟଣ ପ୍ରବଚନ। ରାମାୟଣ ପ୍ରବଚନରେ ସେ କେତେ ଗୁଡ଼ିଏ ଉଦ୍ଧାର କରିଛନ୍ତି ଶ୍ଲୋକ। ସେ ଲେଖିଛନ୍ତି ଯେ ଅନୁମାନ କରାଯାଏ 60,000 ଶ୍ଲୋକ ଥିଲା, କିନ୍ତୁ ସବୁତକ ନଷ୍ଟ ହେଇଗଲାଣି ଚନ୍ଦନ ଛିଟା ଏବଂ କୀଟ ଦଂଶନରେ। ଯେତିକି ପାଇଲି ମୁଁ କିଛି କିଛି ଉଦ୍ଧାର କରୁଛି। ସେ କିଛି ଉଦ୍ଧାର କରିଛନ୍ତି ରାମାୟଣ ପ୍ରବଚନ। ଆରମ୍ଭରେ ବି ଲେଖିଛନ୍ତି ଯେ କୌଣସି ରାମ ଭକ୍ତଙ୍କର ମନ ଭିତରେ ଆମେ କୌଣସି ଭ୍ରମ ସୃଷ୍ଟି କରିବାକୁ ଚାହୁଁନୁ, ତେଣୁ ସେଥିପାଇଁ କ୍ଷମା ଦେବେ, କୌଣସି ରାମ ଭକ୍ତକୁ ପଢିବା ଅନୁଚିତ। ଏଇଟା ମଧ୍ୟ ସେ ଲେଖିଛନ୍ତି।
ତାମାନେ ବାଲ୍ମୀକି ରାମାୟଣ ବର୍ତ୍ତମାନ ଇଂଲଣ୍ଡରେ ରହିଛି।
ମୁଁ ମଧ୍ୟ ଅନୁରୋଧ କରୁଛି ଆମର ରାଜ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଜେନା ମହୋଦୟଙ୍କୁ, ସେ ୟା ଉପରେ ଗୋଟେ ଲେଖା ଦିଅନ୍ତୁ ଏବଂ ଗୋଟେ ଅଭିଯୋଗ କରନ୍ତୁ ଯେ ଡକ୍ଟର ଅନୁରୋଧ କରନ୍ତୁ ଯେ ଡକ୍ଟର ଭି.ଏସ୍.
ଅଭିଯୋଗ ନୁହେଁ, ଅନୁରୋଧ କରନ୍ତୁ।
ଶ୍ରୀନିବାସ ଶାସ୍ତ୍ରୀ ଯୋଉ ରାମାୟଣ ପ୍ରବଚନ ଲେଖିଛନ୍ତି ଏବଂ ଆରମ୍ଭରେ ଲେଖିଛନ୍ତି ଯେ ଇଂଲଣ୍ଡରେ ସେ କୋଉଠି ପାଇଲେ, କେମିତି ପାଇଲେ, ତେଣୁ ତାଙ୍କୁ କେମିତି ଉଦ୍ଧାର କରାଯିବ, କେମିତି ଆମ ଦେଶକୁ ଅଣାଯିବ, ଏ ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ପାଲା ପରିବେଷଣ ପାଇଁ ପାଲାର ବୟସ ହିଁ ନାହିଁ। ନିଶ୍ଚିତ ଭାବରେ ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଅନେକ ଗୁଡ଼ିଏ କଥା ଆଲୋଚନା କଲେ, ଆପଣଙ୍କ ପାଲା ସଂସ୍କୃତି ବିଷୟରେ ଆମେ ଦର୍ଶକ ବନ୍ଧୁମାନଙ୍କୁ କହିପାରିଲୁ। ଆପଣ ଆମ ଷ୍ଟୁଡିଓକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ନମସ୍କାର।